ଝୁମ୍ପୁରା:ଅସନପାଟରେ ଛଉ ନୃତ୍ୟ ପ୍ରତିଯୋଗିତା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅସନପାଟରେ ଛଉ ନୃତ୍ୟ ପ୍ରତିଯୋଗିତା ଓ ମା ବାସୁଳୀ ଯାତ୍ରା ଅନୁଷ୍ଠିତ ହୋଇଛି। ଏହା 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଛଉ ନୃତ୍ୟ ମାଧ୍ୟମରେ ମା ବାସୁଳୀଙ୍କୁ ଆବାହନ କରାଯାଏ। ଏଠାରେ ପାଞ୍ଚଟି ମଞ୍ଚରେ 11ଟି ଛଉ ନୃତ୍ୟ ଦଳ ନାଚ ପରିବେଷଣ କରିଥିଲେ ଏବଂ ଆଖପାଖ ଅଞ୍ଚଳରୁ ଶହ ଶହ ଲୋକ ଦର୍ଶକ ଏଠାରେ ଉପସ୍ଥିତ ହୋଇଥିଲେ। ଅସନପାଟର ଦୁର୍ଗତିନାଶିନୀ ଛଉ ନୃତ୍ୟ, ମା ବାସୁଳୀ, ଲକ୍ଷ୍ମୀନାରାୟଣ, ଶିବତାଣ୍ଡବ ପ୍ରମୁଖ ଛଉ ନୃତ୍ୟ ଦଳ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଅସନପାଟ ଛଉ ନୃତ୍ୟ ଓଡ଼ିଶାର ଦ୍ୱିତୀୟ ସ୍ଥାନରେ ରହିଥିବା ଜଣାପଡ଼ିଛି। ଏହି ଛଉ ନୃତ୍ୟ ପ୍ରତିବର୍ଷ ସଂକ୍ରାନ୍ତିରେ ପାଳିତ ହେଉଛି। Bureau report, KD News Odia.